ତ ପୂର୍ଣ୍ଣ ସାମରିକ କ୍ଷମତା ସହିତ ଲଢ଼ିବୁ। ଭାରତ ଯଦି ଆମକୁ ଆକ୍ରମଣ କରେ କିମ୍ବା ଜଳ ଯୋଗାଣ ବନ୍ଦ କରିଦିଏ, ତେବେ ପାକିସ୍ତାନ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ ଏବଂ ଏହା ସହିତ ସାମରିକ କ୍ଷମତା ବା ମିଲିଟାରୀ ଆକ୍ସନ୍ ମଧ୍ୟ ପ୍ରୟୋଗ କରି ଲଢ଼ିବ ବୋଲି ରୁଷରେ ଯେତେବେଳେ ଅବସ୍ଥାପିତ ଯେଉଁ ପାକିସ୍ତାନର ରାଷ୍ଟ୍ରଦୂତ ସୂଚନା ମଧ୍ୟ ଦେଉଥିଲେ ଲଗାତାର ଭାବରେ, ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏକଥାକୁ ମଧ୍ୟ ସ୍ୱୀକାର କରିଥିଲେ ପାକିସ୍ତାନର ଯେ କେଉଁଭଳି ଭାବରେ ଆମେ ଆତଙ୍କବାଦକୁ ପ୍ରଶ୍ରୟ ଦେଇଛୁ ଏବଂ ତାର ପରିଣାମ ଆଜି ଆମକୁ ଭୋଗିବାକୁ ପଡ଼ୁଛି। କିନ୍ତୁ ପାକିସ୍ତାନ ଏକଥା ମଧ୍ୟ କହୁଥିଲା ଯେ ଯଦି ଭାରତ କୌଣସି ପ୍ରକାର ଆକ୍ରମଣ କଲେ ତା କରିବ, ତାହେଲେ ଆମେ ପାକିସ୍ତାନ ପରମାଣୁ ଆକ୍ରମଣ କରିବାକୁ ମଧ୍ୟ ପଛେଇବ ନାହିଁ, ପୂର୍ଣ୍ଣ ସାମରିକ କ୍ଷମତା ସହିତ ଆମେ ଲଢ଼ିବୁ। କିନ୍ତୁ ଏବେକାର ସ୍ଥିତିରେ ଯେଉଁ ଇଏ ଟ୍ରେଲର ଦେଖିକି ପାକିସ୍ତାନ ଭୟଭୀତ ହେବା, ପାକିସ୍ତାନ ଭିତରେ ଏକ ଛନକା ପଶିବା ଆରମ୍ଭ ହୋଇଛି, ସେଇଥିପାଇଁ ସେ ଜାତିସଂଘ ସୁରକ୍ଷା ପରିଷଦରେ ଯାଇ ପହଞ୍ଚୁଛି ଏବଂ ନିବେଦନ କରୁଛି ଏବଂ ନେହୁରା ହେଉଛି ଯେ ମିଳିତ ଜାତିସଂଘ ବା ନିରାପତ୍ତା ଜାତିସଂଘ ସୁରକ୍ଷା ପରିଷଦ ଏ ବାବଦରେ ଇଣ୍ଟରଭିନ୍ କରୁ, ହସ୍ତକ୍ଷେପ କରୁ ଏବଂ ଭାରତକୁ ଅନୁରୋଧ ବି କରୁ ଯେ ଏହି ହାମଲାକୁ ବନ୍ଦ କରାଯାଉ। ଏବଂ ପାକିସ୍ତାନ ଆଲୋଚନା କରିବା ମୁଡ୍କୁ ଆସିଗଲାଣି। ଏ ସ୍ଥିତି ହିଁ ଏହା ସୂଚାଉଛି ଯେ ପାକିସ୍ତାନ କେଉଁ ଢଙ୍ଗରେ ଭୟଭୀତ ଅଛି ଏବଂ ପାକିସ୍ତାନ ଭିତରେ କେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏ ପାକିସ୍ତାନର ପ୍ରତିକ୍ରିୟା ଏହା ସୂଚାଉଛି ଯେ କୋଉଠି ନା କୋଉଠି ପାକିସ୍ତାନ ମଧ୍ୟ ଜାଣିସାରିଛି ଯଦି ଭାରତ ଆହୁରି ଆକ୍ରମଣକୁ ଆଗକୁ ବଢ଼ାଏ ତାହେଲେ ପରିଣାମ କ'ଣ ହେବ।
ନିହାତି ଏବେ ଭବାନୀ, ଆମେ ଦର୍ଶକଙ୍କୁ ଦେଖାଉଛୁ କି ଆଜିର ହିରୋ ତ ଭାରତର ତିନି ସେନା, କିନ୍ତୁ ତା ବାଦ ଇଏ ଯୋଉ ହିରୋ ରହିଛନ୍ତି, ଆଜିର ଅପରେସନକୁ ଯିଏ ଅଞ୍ଜାମ ଦେଇଛନ୍ତି, ଯୋଉ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇଛି, ସେ ରଫାଏଲ ହଉ, ସୁଖୋଇ ହଉ, ଯୋଉ ଯୁଦ୍ଧାସ୍ତ୍ରକୁ ନେଇକି ଆମେ ସବୁବେଳେ ଗର୍ବ କରିଥାଉ, ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ହେଇଛି ସ୍କାଲ୍ପ କ୍ରୁଜ ମିସାଇଲ। ଆଜିର ଅପରେସନରେ ବ୍ୟବହାର କରାଯାଇଥିଲା, ଅପରେସନ ସିନ୍ଦୁରକୁ ଅଞ୍ଜାମ ଦେଇଥିଲା ସ୍କାଲ୍ପ କ୍ରୁଜ ମିସାଇଲ। ଏବଂ ଇଏ ଚିତ୍ର ହେଉଛି ସ୍କାଲ୍ପ କ୍ରୁଜ ମିସାଇଲର। ଏହା ହେଉଛି ଦୂରଗାମୀ ଏୟାର ଲଞ୍ଚ ମିସାଇଲ, ଯୋଉ ଅପରେସନକୁ ସଫଳ କରିବାରେ ଏକ ବଡ଼ ଭୂମିକା ସ୍କାଲ୍ପ କ୍ରୁଜ ନେଇଛି। 250 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିଥିଲା ଆଜି ସ୍କାଲ୍ପ କ୍ରୁଜ। ଗୋଟିଏ ଗୋଟିଏ ଠିକଣା ଆତଙ୍କବାଦୀ ଆଡ୍ଡାର, ଆତଙ୍କବାଦୀ ସଂଗଠନର, ତାକୁ ଧ୍ୱଂସ କରିଛି ସ୍କାଲ୍ପ କ୍ରୁଜ। ଶତ୍ରୁ ଶିବିରକୁ କ୍ଷଣିକରେ ଧ୍ୱଂସ କରିବାର କ୍ଷମତା ରଖେ। 250 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରଖୁଛି ଏ ସ୍କାଲ୍ପ କ୍ରୁଜ। ଏବଂ ଏଥିରେ ହ୍ୟାମର ବମ୍ ମଧ୍ୟ ବ୍ୟବହାର କରାଯାଇଥିଲା। ଏହା ହେଉଛି ଏକ guided smart bomb, hammer bomb, ଯୋଉ ବମ୍ର ବ୍ୟବହାର କରାଯାଇଥିଲା ଅପରେସନ ସିନ୍ଦୁରରେ। 50ରୁ 70 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିଥିଲା ହ୍ୟାମର ବମ୍। ଟାର୍ଗେଟରେ ଥିଲା ଆତଙ୍କୀଙ୍କର ବଙ୍କର, ତାଲିମ ଶିବିର, ଯୋଉଠି ତାଲିମ ନେଉଥିଲେ ସେମାନେ। ଏବଂ ଲଏଟରିଂ ମ୍ୟୁନେସନ ଡ୍ରୋନ୍ ବ୍ୟବହାର କରାଯାଇଥିଲା ଏଥିରେ, ଏ ଯୋଉ ହ୍ୟାମର ଥିଲା, ହ୍ୟାମର ବମ୍ରେ। ଏବଂ ଶତ୍ରୁ ଶିବିରକୁ ନିରୀକ୍ଷଣ ସହିତ ଶାଣିତ ଆକ୍ରମଣ କରିଥିଲା ହ୍ୟାମର ବମ୍, ଯୋଉଠି ଆତଙ୍କୀଙ୍କର ବଙ୍କରକୁ ଟାର୍ଗେଟ କରାଯାଇଥିଲା ଏବଂ ପ୍ରଶିକ୍ଷଣ ଶିବିରକୁ ଟାର୍ଗେଟ କରାଯାଇଥିଲା। ସ୍ୱୟଂଚାଳିତ ଡ୍ରୋନ୍ ବ୍ୟବହାର କରାଯାଇଥିଲା ଏହି ଆକ୍ରମଣରେ। ରିମୋଟ ସହ ବି ଅପରେଟ କରାଯାଇଥିଲା এই ପୁରା ଅପରେସନକୁ, ଯୋଉଥିରେ ଅପରେସନ ସିନ୍ଦୁର ସଫଳ ହୋଇଥିଲା ଇଏ ସବୁ ଯୁଦ୍ଧାସ୍ତ୍ର ପାଇଁ।